ଜିଲ୍ଲା ରିପୋର୍ଟ ବୁଲେଟିନ ଆରମ୍ଭ କରିବା। ଆଜିର ସବୁଠାରୁ ସେ ବଡ଼ ଖବରରୁ 25 ବର୍ଷ ଇତିହାସରେ ପ୍ରଥମ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର କି ବିଜେପି ବିରୋଧୀ ମେଣ୍ଟରେ ବିଜୁ ଜନତା ଦଳ ଯେତେବେଳେ ସାମିଲ ହୋଇଛି, ଡାକିଲେ ଷ୍ଟାଲିନ, ନେତା ପଠାଇଲେ ନବୀନ ପଟ୍ଟନାୟକ। ଚେନ୍ନାଇରେ ପହଞ୍ଚିଛନ୍ତି ବିଜେଡିର ଦୁଇ ପ୍ରତିନିଧି। ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ଦୁଇ ପ୍ରତିନିଧିଙ୍କୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ବିଜେଡିର ଦୁଇ ନେତା ଅମର ପଟ୍ଟନାୟକ ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବୀନଙ୍କର ଯୋଉ ସମଦୂରତା ନୀତି, ଯାହାକୁ ନେଇକି ଅନେକ ଆହୁରି ବର୍ତ୍ତମାନ ସମୟରେ ରୋଚକ ହେଉଛି, କାହିଁକି ନା ଗୋଟିଏ ଫ୍ରେମରେ ବିଜେଡି ନେତାଙ୍କ ସହିତ ଯେତେବେଳେ ନଜର ଆସିଛି ଏବଂ ଏହା ଗୋଟେ ଆମେ କହିପାରିବା ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହେଉଛି। ବୈଠକରେ ଯୋଗ ଦେବା ପାଇଁ ଷ୍ଟାଲିନ ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ ଧରି ଦୟାନିଧି ମାରାନ ଏବଂ ରାଜ୍ୟର ଶିଳ୍ପମନ୍ତ୍ରୀ ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଅନୁରୋଧ କରିଥିଲେ। ଏବଂ ସବୁଠାରୁ ବଡ଼ କଥା କି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ଏବଂ ବିଜେଡି ସବୁ ସମୟରେ ଆମେ ଦେଖିଥିଲୁ ପୂର୍ବରୁ କହି ଆସିଥିଲା ଇକ୍ୱାଲ ଡିଷ୍ଟାନ୍ସ ବା ସମଦୂରତା କଥା, ଏବଂ ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, କେନ୍ଦ୍ରରେ ସେ ୟୁପିଏ ସରକାର ଥାଉ କି ଏନଡିଏ ସରକାର ଥାଉ, ଯେତେବେଳେ ନବୀନଙ୍କ ମୁହଁରୁ ସବୁବେଳେ ଶୁଣିବାକୁ ମିଳୁଥିଲା ଇକ୍ୱାଲ ଡିଷ୍ଟାନ୍ସ, ସମଦୂରତା। 2014 ପରେ ଆମେ ଦେଖିଲୁ ଅନେକ ପ୍ରସଙ୍ଗରେ ଯଦିଓ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ବଦଳିବା ନେଇ ଚର୍ଚ୍ଚା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜୁ ଜନତା ଦଳ ସାମିଲ ହେବା ପରେ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି।